ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ମହିଳା ହୋମଗାର୍ଡଙ୍କ ନାମରେ ଯୌନ ଶୋଷଣ ଅଭିଯୋଗ ଆଣିଲେ ପୀଡ଼ିତ ମହିଳା। ସୂଚନାଯୋଗ୍ୟ, ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରୁ ଜଣେ ମହିଳା ହୋମଗାର୍ଡ 4 ବର୍ଷ ଧରି ଭଡ଼ା ଘରେ ବନ୍ଧକ ରଖି ଯୌନ ଶୋଷଣ କରୁଥିବା ନେଇ ପିଡ଼ିତା ଉମରକୋଟ ଥାନାରେ ଏତଲା ଦେବା ପରେ ପୋଲିସର ତନାଘନା ଆରମ୍ଭ ହୋଇଛି। ଲିଖିତ ଅଭିଯୋଗ ମୁତାବକ, ଉମରକୋଟ ଥାନା ଅନ୍ତର୍ଗତ ଭୀମାଗୁଡା ଗ୍ରାମର ଲକ୍ଷୀ ଜାନିଙ୍କ ଝିଅ ଫୁଲ ଜାନିଙ୍କୁ 4 ବର୍ଷ ତଳେ ଉକ୍ତ ଗ୍ରାମର ମହିଳା ହୋମଗାର୍ଡ ସୁକ୍ରି ମାଝୀ ନିଜ ସହ ନେଇ ଆସି ଉମରକୋଟ ସହରର କୁସୁମଗୁଡା ସାହିର ଏକ ଭଡ଼ା ଘରେ ବନ୍ଧକ ରଖି ବିଭିନ୍ନ ପ୍ରକାର କାମ କରାଇବା ସଙ୍ଗେ ସଙ୍ଗେ ମାରପିଟ କରି ଜୋର ଜବରଦସ୍ତ ଯୌନ ଶୋଷଣ କରୁଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ କାହାକୁ ଜଣାଇଲେ ଜୀବନରେ ମାରିଦେବାକୁ ମଧ୍ୟ ଧମକ ଦେଇଥିବା ପ୍ରକାଶ କରିଛନ୍ତି ପୀଡ଼ିତା।
ଫୁଲ ଜାନି।
ତମର କିଏ ତମକୁ, ତମର ଗାଁର କିଏ ତମକୁ ନେଇକି ଯାଉଥିଲା, କୁଆଡ଼େ ନେଇକି ରଖୁଥିଲା, କଣ ହେଇଥିଲା ସବୁ କୁହ ତ ଗୋଟେ ସାଙ୍ଗରେ।
ଆମର ଗାଁ ସେ ହୋମଗାର୍ଡ ହେଇଛି, ସେ ସୁକୁରି ମାଝି ନେଇକିନା ରଖିଥିଲା।
କୋଉଠୁ?
ଉମରକୋଟ କସମଗୁଡ଼ା ନେଇକିନା ରଖିଥିଲା ସେ।
କ'ଣ କ'ଣ କରୁଥିଲେ?
କାମ କରିବୁ ବୋଲିକିନା ନେଇଥିଲା ସେ। ନେଇକିନା ସେ ତାଲା ବନ୍ଦ କରିକିନା ରଖୁଥିଲା। ଆଉ ଲୋକମାନେ ବି ପଚାରିଲେ, ସେ କହୁଥିଲା କି କିଏ ତୁ କାହିଁକି ବୁଲେଇବାକୁ ନେଉନୁ, ବାହାର କରୁନୁ କହିଲେ, ସେ ମୋ ତାର ମା ବାପା ନାହିଁ, ତାର ମୋ ନାନୀର ଝିଅ, ଏମିତି ଏମିତି ବୋଲିକିନା ମିଛ କଥା କହିବାର ସେ।
ତାପରେ?
ମିଛ କଥା କହିବାର, ସେମାନେ ବି ସେଟା ପାଇଁ ତାର କଥା ବିଶ୍ୱାସ କରିବାର, ପଚାରବାର ନାହିଁ। ସେ ଚଣ୍ଡୀଟା ବୋଲିକିନା ପଚାରବାର ନାହିଁ କିଏ ବି।
ତାପରେ?
ରାତିରେ ମୋ ସାଙ୍ଗେ ଖରାପ କରବାର, କ'ଣ କ'ଣ ଜବରଦସ୍ତି କରବାର, ସେ ଝିଅ ପିଲା ହେଇକିନା କରୁଥିଲା।
କଣ କହିକିରି କରୁଥିଲା ସେମିତି?
ଏମିତି ଏମିତି ହଉ ବୋଲିକିରି।
କଣ କରୁଥିଲା, କହିକିରି କରୁଥିଲା ସେମିତି?
ମତେ କିଛି କହିବାର ନାହିଁ।
କପଡ଼ା ଲତାକେ ଘିଚା ଘିଚି କରି ମକେ ଲତି ଦେବାର କର।
କଣ କରୁଥିଲା?
ଖରାପ କରୁଥିଲା ସେ, କପଡ଼ା ଲତା ଝିକିବାର, ମୋ ଉପରେ ଉପରେ ଇଏ କରବାର। ସେ ନାଇଁ କହିଲେ ବି ସେ ଜବରଦସ୍ତି କରବାର ମତେ।
ତମେ କେତେ ବର୍ଷ ହେଲା ସେମିତି ତୁମକୁ ଅଟକେଇକି ରଖିଥିଲା?
4 ବର୍ଷ।
କଣ କୁହ? କୁହ, ସେଟା ପୁରା କୁହ।
4 ବର୍ଷ ରଖିଥିଲା ସିଏ।
ଏବେ କେମିତି ଆସିପାରିଲ?
ଏବେ ସିଏ କରୋନା ସେ ରୋଗ ପାଇଁ ମତେ ନିନ୍ଦା ହବ ନାହିଁ ବୋଲିକିନା ଆଣିକିନା ଛାଡ଼ିଦେଲା ସିଏ।
ମୁଇଁ କାନ୍ଦବା କାନ୍ଦିଦେଲା।
ସେ ରୁମରେ କାନ୍ଦି କାନ୍ଦି ଥିଲାରୁ ସେ ଆଣିଦେଲା।
ତ ତମେ କେବେ ବାହାରିବାକୁ ଚେଷ୍ଟା କରୁନ କି?
ନାଇଁ, ବାହାରବାକୁ ଦେବାର ନାହିଁ ସିଏ।
ସେ ହୋମଗାର୍ଡ ପୋଲିସରେ ଅଛି ବୋଲି ଡରୁଥିଲ କି?
ହୁଁ।
କଣ, କାହିଁକି ଅଛି ସେ?
ମାରବି ପେଟ ବି ବଲବାର ମାରବାର।
ସେ ମାରବାର ମତେ ବେଶୀ, ସେଇଟା ପାଇଁ ବେଶୀ ଡରବାର ମୁଁ।
ସେ କିଏ, ସେ କାହିଁକି ଅଛି ସେ?
ସେ ହୋମଗାର୍ଡରେ ଅଛି।
ସେଟା ପାଇଁ ଡରୁଥିଲ କି?
ତାର ନାଁ କ'ଣ?
ସୁକୁରି ମାଝି।
ନାଇଁ, ତାକୁ କଣ ପାଇଁ ଡରୁଥିଲ ତାକୁ?
ସେ ମାରବାର ମତେ ବେଶୀ ମାରବାର।
ହଁ, କାହିଁକି ଅଛି ବୋଲି ଡରୁଥିଲ?
ହୋମଗାର୍ଡରେ ଅଛି ବୋଲିକିନା ଡରୁଥିଲି।
ସେ ଧମକଉଥିଲା କି, କିଛି କହୁଥିଲା କି?
ହୁଁ।
କଣ କହିକି ଧମକଉଥିଲା?
ମାରବି ପେଟ ବି।
ମାରବାର, ବେଶୀ ମାରବାର।
ମହିଳା ହୋମଗାର୍ଡ ଜଣକ 4 ବର୍ଷ ତଳେ କୌଣସି କାମ ପାଇଁ ଫୁଲକୁ ନିଜ ସହ କୁଆଡେ ନେଇ ଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ନ ପାଇବାରୁ ସୁକ୍ରି ମାଝୀଙ୍କୁ ନିଜ ଝିଅ ସମ୍ପର୍କରେ ପଚାରିଥିଲେ। ସେ ସମୟରେ ଫୁଲଜାନିଙ୍କ ସମ୍ପର୍କରେ କିଛି ଜାଣିନଥିବା କଥା ପ୍ରକାଶ କରିଥିଲେ ମହିଳା ହୋମଗାର୍ଡ ସୁକ୍ରି ମାଝୀ। ପରେ ଘଟଣା ସମ୍ପର୍କରେ ପରିବାର ଲୋକେ ଗ୍ରାମବାସୀଙ୍କୁ ଅବଗତ କରାଇଥିଲେ ମଧ୍ୟ ସେ ଜଣେ ପୋଲିସ କର୍ମଚାରୀ ହୋଇଥିବାରୁ ଥାନାର ଦ୍ୱାରସ୍ଥ ନ ହେବାକୁ ପରାମର୍ଶ ଦେଇଥିଲେ। ପରିବାରବର୍ଗ ଝିଅ ଆଉ ବଞ୍ଚି ନଥିବ ଭାବି ଚୁପ୍ ରହିଥିଲେ। କିନ୍ତୁ ମହାମାରୀ କରୋନା ଯୋଗୁଁ ସମଗ୍ର ଅଞ୍ଚଳ ଲକଡାଉନ ହେବା ପରେ ହଠାତ୍ ଦିନେ ଝିଅ ଘରକୁ ଫେରିବାରୁ ପରିବାର ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
କୋଉଠି ଆସୁଛ ତମେ, କଣ ପାଇଁ, କଣ ଘଟଣା ହେଇଛି?
ଥାନାରେ ଆସିଛୁ ସାର୍, ଏଫଆଇଆର ଦେବା ପାଇଁ।
କଣ ପାଇଁ?
ଆମର ଭଉଣୀକୁ ହୋମଗାର୍ଡ଼ ଗୋଟେ ଅଛି ଆମର ଗାଁର, ସେ ନେଇଯାଇଥିଲା, ରଖିଦେଲା 4 ବର୍ଷ। ହେଲେ ମରିଗଲା ବୋଲି ଭାବୁଥିଲୁ ଆମେ ଯେ, ଆରି 4 ବର୍ଷ ପରେ ଆଣିକିନା ଛାଡ଼ିଦେଲା ଏବେ। ଛାଡ଼ିଦେଲାରୁ
ତାପରେ କ'ଣ କହିଲା ତୁମ ଭଉଣୀ ତୁମକୁ?
ତାପରେ ଆଇଲାରୁ କହିଲା, ନାଇଁ, ମୋତେ ମନୁଷ ପିଲା ଯେତି ବ୍ୟବହାର କରିବେ ସେମିତି କରୁଥିଲା, ସେମିତି ସେମିତି କରୁଥିଲା ବୋଲିକିନା କହିଲା। କହିଲାରୁ ଏଫଆଇଆର ଦେବା ପାଇଁ ଆସିଛୁ ଥାନାରେ।
କିଏ ସେ ଲୋକ? କିଏ ତମର ଭଉଣୀକୁ ନେଇଥିଲା? କିଏ, କୋଉଠି ରଖିଥିଲା?
ବୋଲିକିନା ସୁକ୍ରି ମାଝି ବୋଲିକିନା ଅଛି ଆମର ଗାଁ ପାଖରେ।
ସେ କିଏ ସେ?
ସୁକ୍ରି ମାଝି।
କଣ କରୁଛି ସେ?
ସେ ହୋମଗାର୍ଡ଼ କରୁଛି। ଡା ଫାଷ୍ଟ ଥିଲା ଉମରକୋଟରେ, ଏବେ ଡାବୁଗାଁରେ ଅଛି।
ସେ କୋଉଠି ଆଣିକି ରଖିଥିଲା? କେତେ ବର୍ଷ ରଖିଥିଲା? କୋଉଠି ରଖିଥିଲା?
ସେ ନେଇଯାଇଥିଲା 4 ବର୍ଷ ଆଗେ। ଆଗରେ ନେଇଯାଇଥିଲା ଯେ ତାରପରେ ନେଇଯାଇଥିଲା, ପଚାରିଲୁ ତାକୁ ବି, ଯାଇକିନା ପଚାରିଲୁ, ନାଇଁ ମୋର ପାଖେ ନାହିଁ। ନାଇଁ ବୋଲାରୁ ମୁଁ କହିଲି ନାଇଁ ଆମର ଭଉଣୀ ମରିଗଲା ବୋଲିକିନା କହିଲୁ, ଆରୁ ଚୁପଚାପ ରହିଗଲୁ। ତାରପରେ ଆଇଲାରୁ ପଚାରିଲୁ, ପଚାରିବାରୁ ଆରି ଥାନାରେ ଆଇଲୁ, ଥାନାରେ ଏଫଆଇଆର ଦେବା ପାଇଁ ଆଜି ଆସିଛୁ।
4 ବର୍ଷ ପରେ କାହିଁକି ଏଠିକି ଛାଡ଼ିଲା?
କିଏ ଜାଣେ କେମିତି କି ତାର ମନ ଭିତରେ।
ଲକଡାଉନ ପାଇଁ।
ଲକଡାଉନ ଆଇଲା, ଲକଡାଉନ ଆଇଲାରୁ ଛାଡ଼ିଲା ଆରୁ।
ଘରେ ଫେରିବା ପରେ ସବୁ କଥା କହିବା ପରେ ପରିବାର ବର୍ଗ ପ୍ରକାଶ କରିଛନ୍ତି। ସେପଟେ ଅଭିଯୋଗ ପାଇବା ପରେ କେସ୍ ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ସୂଚନା ଦେଇଛନ୍ତି ଉମରକୋଟ ଥାନା ଅଧିକାରୀ ନରେଶ କୁମାର ପ୍ରଧାନ। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।